ବଜାରରୁ ବାପା କିଣି ଆଣିଥିଲେ ନୂଆ ଷ୍ଟିଲ୍ ଗରା। ସେହି ଗରାକୁ ଧରି ଖେଳି ଖେଳି ମା ପାଖକୁ ଯାଉଥିଲା ପୁଅ। କିନ୍ତୁ ହଠାତ୍ ଗରାରେ ଫସିଗଲା 3 ବର୍ଷ ଶିଶୁପୁତ୍ରର ମୁଣ୍ଡ। ଦୀର୍ଘ 2 ଘଣ୍ଟା ଧରି ହଟହଟା ହେବା ପରେ ଶେଷରେ କଟରରେ ଗରା କାଟି ଶିଶୁଟିର ଜୀବନ ବଞ୍ଚାଇଲେ ଅଗ୍ନିଶମ କର୍ମଚାରୀ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କୋରକୋଣ୍ଡା ଗାଁରେ। କୋରକୋଣ୍ଡା ଗ୍ରାମର ପ୍ରଦୀପ ବିଶ୍ୱାସଙ୍କ ପୁଅ ତନ୍ମୟ ବିଶ୍ୱାସ। 3 ବର୍ଷର ପୁଅ ତନ୍ମୟ ଖେଳୁ ଖେଳୁ ତାର ମୁଣ୍ଡ ଭିତରେ ଏହି ଷ୍ଟିଲ୍ ଗରାଟି ଫସି ଯାଇଥିଲା। ପରିବାର ଲୋକେ ଯେତେ ଚେଷ୍ଟା କଲେ ପୁଅର ମୁଣ୍ଡରୁ ଗରାକୁ ବାହାର କରିବା ପାଇଁ, କିନ୍ତୁ ତାହା ବାହାରି ନଥିଲା। ଏଣୁ ପ୍ରଥମେ ପୁଅକୁ ମେଡିକାଲ ନେଇଯାଇଥିଲେ। ପରେ ସେଠାରେ କିଛି ନ ହେବାରୁ କୋରକୁଣ୍ଡା ଦମକଳ କେନ୍ଦ୍ରକୁ ନେଇଥିଲେ। ସେଠାରୁ ମାଲକାନଗିରି ଅଗ୍ନିଶମ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ ଅଗ୍ନିଶମ କର୍ମଚାରୀ। ମାଲକାନଗିରିଠାରେ ଦୀର୍ଘ ସମୟର ଉଦ୍ୟମ ପରେ କଟର ସହାୟତାରେ ଗରା କାଟି ଶିଶୁ ମୁଣ୍ଡରୁ ଗରା ବାହାର କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ତେବେ ଅସାବଧାନତା ହେତୁ ଏପରି ଘଟିଥିବା ବେଳେ ପୁଅଟିର ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ପୁଅକୁ ମୁଁ ଗୋଟେ ଗରିଆ କିଣିକିନା ଆଣିଲି, ପୁଅ ହାତକୁ ଦେଲି। ଦେଲା ସାଙ୍ଗେ ସାଙ୍ଗେ ସେ ତା ମାଆକୁ ନେଇକିନା ଦେ କହିଲାରୁ ସେ ଗରିଆ ଗୁଟାକୁ ସେମିତି ମୁଣ୍ଡ ଉପରେ ପକେଇଦେଲେ। ପକେଇଦେଲେ, ଝିକା ଟଣା କଲୁ, ବାହାରିଲା ନାହିଁ। ଲାଷ୍ଟରେ କୋକନା ମେଡିକାଲ ନେଇକିନା ଗଲୁ। କୋକନା ମେଡିକାଲ ନେଇଗଲୁ। କୋକନା ମେଡିକାଲ କହିଲେ କି ଦୁଆର ସାଙ୍ଗରେ କାଟିଦିଅ ବୋଲି। ତାପରେ ସେଇଠୁ ଆମେ ଫାୟାର ଅଫିସ ନେଇକିନା ଗଲୁ। ଫାୟାର ଅଫିସ ନେଲା କି କୋକନା ଫାୟାର ଅଫିସ ବାଲା ଚେଷ୍ଟା କଲେ, ବହୁତ କରିପାରିଲେ ନାହିଁ। ତାପରେ ସେମାନେ କହିଲେ, ନାଇଁ, ମାଲକାନଗିରି ନେଇଯାଅ। ମାଲକାନଗିରି ଫାୟାର
ତାଙ୍କ ଗାଡିରେ ଏକା ନେଇଗଲେ।
ତାଙ୍କର ଗାଡିରେ ଆଗ ଫାୟାର ଅଫିସ ମାଲକାନଗିରି ନେଇକିନା ଗଲେ। ସେଇଠି ଯାଇକିନା ସେ ମେସିନ ଦ୍ୱାରା କାଟିକିନା ବାହାର କଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାୟାର ଅଫିସର ବାଲା ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।